ନିଶ୍ଚିତ ଆଜି ହେଉଛି କାର୍ତ୍ତିକ ମାସର ଦ୍ୱିତୀୟ ଦିନ ଏବଂ ପ୍ରଥମ ସୋମବାର ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ ନୀତି ପରେ ରାଧା ଦାମୋଦର ବେଶରେ ସାନ୍ନିଧ୍ୟ ହୋଇଛନ୍ତି ରତ୍ନ ସିଂହାସନ ଉପରେ। ଗତ ବର୍ଷର ଯଦି କଥା ମନେ ପଡ଼ିଯାଏ, ମୋ କ୍ୟାମେରା ପର୍ସନ ସୋମନାଥକୁ ଦେଖେଇବେ, ଅରୁଣ ସ୍ତମ୍ଭ ଆପଣ ଦେଖିପାରୁଥିବେ ଯେ ଠିକ୍ ସିଂହଦ୍ୱାର ଗୁମୁଟ ସମ୍ମୁଖରେ ଅରୁଣ ସ୍ତମ୍ଭ। ସେ ଅରୁଣ ସ୍ତମ୍ଭ ସମ୍ମୁଖରେ ହଜାର ହଜାର କାର୍ତ୍ତିକ ହବିଷ୍ୟାଳୀଙ୍କର ଭିଡ଼ ଲାଗିଥିଲା। କିନ୍ତୁ ଆଜିର ଅବସ୍ଥା, ବାସ୍ତବିକ ଚିତ୍ର ପୁରାପୁରି ଓଲଟା। କୌଣସି ହବିଷ୍ୟାଳୀ ନାହାନ୍ତି, କିନ୍ତୁ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶ, ମହାପ୍ରଭୁ ବେଶରେ ସାନ୍ନିଧ୍ୟ ହୋଇଛନ୍ତି। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି, ପତିତ ପାବନଙ୍କର ଅତି ଦୂରରୁ ଦର୍ଶନ କରୁଛନ୍ତି। ଏବଂ ଏଠାରେ ଗତକାଲି ମଧ୍ୟ ଯେଉଁଭଳି ସ୍ଥିତି ହେଲା, ଯେହେତୁ ସାମାଜିକ ଦୂରତା ରକ୍ଷା କରାଯିବା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଦିଆଯାଉଥିଲେ ମଧ୍ୟ ଏଠାରେ ସାମାଜିକ ଦୂରତା ରକ୍ଷା କରାଗଲା ନାହିଁ। ଏବଂ ଗତକାଲି ମଧ୍ୟ ଆମେ ଦୃଶ୍ୟ ଦେଖିଲୁ ଯେ ଯେଉଁଭଳି ଭାବେ ମହାପ୍ରସାଦ ଉତ୍ତର ଦ୍ୱାର ସମ୍ମୁଖରେ ପାଇଲେ, ସେଠି ମଧ୍ୟ ଅନେକ ସାଧାରଣ ଭକ୍ତ ଯେଉଁମାନେ ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ଆପଣଙ୍କର ମହାପ୍ରସାଦ ଆପଣଙ୍କର ଚପଲ ରଖିକିରି ପାଇଲେ। ତେଣୁ ଇଏ ଦୁଇଟି ଦୃଶ୍ୟ ନିଶ୍ଚିତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଶାସନ ତା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ, କାରଣ ଗୋଟେ ପଟେ ଗହଳି ଏତେ ମାତ୍ରାରେ ନାହିଁ, କିନ୍ତୁ ଯେଉଁ କମ୍ ଗହଳି, ଯେଉଁ କଂଗ୍ରିଗେଟ୍ ହେଉଛନ୍ତି ପାଖାପାଖିରେ, ନିଶ୍ଚିତ ପକ୍ଷରେ ଏହା ଅତ୍ୟନ୍ତ, ଯେହେତୁ କରୋନା ସଂକ୍ରମଣ ଦ୍ୱିତୀୟ ବାର ଆସିବାର ଯେଉଁ ସମ୍ଭାବନା ଦେଖାଦେଇଛି, ତେଣୁ ସେ ସମ୍ଭାବନାକୁ ଦେଖିଲେ ଯେଉଁଥିପାଇଁ ଆଜି ଶ୍ରୀମନ୍ଦିରକୁ ଆମେ ବନ୍ଦ କରିଛେ, ସାମାଜିକ ଦୂରତା ରକ୍ଷା କରାଯାଇ ପାରିବ ନାହିଁ। ତେଣୁ ସାମାଜିକ ଦୂରତା ଯେହେତୁ ରକ୍ଷା କରାଯିବ ପାରିବ ନାହିଁ, ତେଣୁ ଶ୍ରୀମନ୍ଦିରକୁ ସମସ୍ତ ଭକ୍ତଙ୍କୁ ମନା କରିଛେ। କୌଣସି ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଉନାହାନ୍ତି।
ହଁ, ଭିଡ଼ ହେଉଛି ତ କାର୍ତ୍ତିକ ମାସରେ। ଆଉ କାର୍ତ୍ତିକ ମାସ ଭିଡ଼ ହେଉଛି, ଆଉ ମନ୍ଦିରକୁ ତ ଟିକେ ଯାଇପାରୁନୁ, ଏଇଠି ଟିକେ ଆଉଛୁ, ଦର୍ଶନ କରିକି ଯାଉଛୁ। ଆଉ
ଦର୍ଶନ ପତିତ ପାବନ ଦେଖା ଯାଉଛନ୍ତି?
ହଁ, ଦେଖାଯାଉଛି। ହଁ।
ଯଦି ଆଉ ଟିକେ ପାଖକୁ ହୁଅନ୍ତା?
ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ଭଲ ହୁଅନ୍ତା, ଆଉ ଟିକେ ପାଖକୁ ଗଲେ ଆଉ ଟିକେ ଭଲ ହୁଅନ୍ତା।
ନିଶ୍ଚିତ ପକ୍ଷରେ।
ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଚୈତ ମାସରୁ ଦର୍ଶନ ନ କରିକି ମନ୍ଦିର ଶ୍ରୀମନ୍ଦିର ବସି ସେବା ନ କରିପାରିବା ପାଇଁ ବହୁତ ଦୁଃଖିତ। ଆମ ଜୀବ ପିଣ୍ଡ ଥାଇକରି ବି, ଜୀବ ଥାଇକରି ଆମେ ନିର୍ଜୀବ ପରି ପଡ଼ିଛୁ। ପ୍ରଭୁଙ୍କ ରାଧାକୃଷ୍ଣ ଭେଷ ଦର୍ଶନ କରିପାରିଲୁନି କି ପ୍ରଭୁଙ୍କର ମହାକୈବଳ ନ ଖାଇପାରିଲୁ। ଟିକେ କେତେ ଦୁଃଖରେ ଆମେ ବସିକରି ହବିଷ ଟିକେ କରି କରି ଖାଉଛୁ। ବହୁତ କଷ୍ଟ ଲାଗୁଛି। ଆମ ପିଣ୍ଡରେ ଜୀବ ନ ଥାଇକରି, ଯାହା ଥାଇକରି ବି ତାହା ମରି ଯାଇଥିଲେ ଭଲ ହେଇଥାଇତା। ସରକାର କାହିଁ ଏତେ କଷ୍ଟ ଦଉଛି? କାହିଁକି କ'ଣ ଆଣିକରି ମାରି ଦେଇଥିଲେ ଆମେ ମରି ଯାଇଥିଲେ ତରି ଯାଇଥାଇତୁ। ଥାଇକରି ବି ଆମେ ନିର୍ଜୀବ, ଜୀବ ଥାଇକରି ବି ଆମର ପିଣ୍ଡରେ କିଛି ମୂଲ୍ୟ ନାହିଁ। ବ୍ରହ୍ମ ତ ଦର୍ଶନ ପାଇଲୁନି, ପ୍ରଭୁଙ୍କର ସେବା ତ କରିପାରିଲୁନି। ସେଠୁ ଆମେ ସରକାରକୁ ଅନୁରୋଧ କରୁଛୁ, ପତିତ ପାବନ ବି ଆମର ସିନା ଆଖି ଅଛି, ଆଖି ନଥିବା ମା ମାନେ ବି ଦର୍ଶନ କରିପାରୁନ, କଷ୍ଟ ଲାଗୁଛି। ବୃଦ୍ଧ ବାପା ମା ବି ଦର୍ଶନ କରିପାରୁନାହାନ୍ତି। ଆଉ ଟିକେ ନିକଟରୁ ଦର୍ଶନ କଲେ ଟିକେ ସମସ୍ତଙ୍କ ମନ ଖୁସି। ପ୍ରତ୍ୟେକ ହୃଦୟ ଭିତରେ ଭଗବାନ ଅଛି। ନରଧିଏ ନାରାୟଣ ଭଗବାନ କହୁଛନ୍ତି, ପିଣ୍ଡ ମାତ୍ରକ ଭିନ୍ନ ଭିନ୍ନ, ଜୀବ ମାତ୍ରକ ନାରାୟଣ। ସମସ୍ତେ ମୋର ସିନା ଅଛି, ଆଉ ମୋଠୁ ଆଉ କେତେ ଲୋକ ଅଛି ଦର୍ଶନ ନ ପାଇକରି କଷ୍ଟରେ ଭଗବାନଙ୍କୁ କାନ୍ଦିକି ପତିତ ପାବନ ବି ଦର୍ଶନ ପାଉନାହାନ୍ତି, ଫେରି ଯାଉଛନ୍ତି କାନ୍ଦି କରି। ସେଠୁ ଭଗବାନ ଆମେ ରାଜ୍ୟ ସରକାରକୁ ନିବେଦନ କରୁଛୁ ଯେ ଟିକେ ପତିତ ପାବନ ହେଲେ ନିକଟରେ ଦର୍ଶନ କରିବାକୁ ଦେବାକୁ କହୁଛୁ, ନିବେଦନ କରୁଛୁ। ଆପଣ ମୋ ନିବେଦନ, ମୋର ସବୁ ହରେଇଛି, ପ୍ରଭୁଙ୍କ ପାଇଁ ଟିକେ ସେବା କରିବି ବୋଲି କଲେ ବି ଆମେ ଟିକେ ଶ୍ରୀମନ୍ଦିରେ ବସିକରି ଜଗନ୍ନାଥଙ୍କ ଟିକେ ଉପମରେ ବସି ଫୁଲ ଟିକେ ବି ଗୁନ୍ଥି ପାରୁନି। ତାହିଁ ଆମ ବହୁତ କଷ୍ଟ ଲାଗୁଛି, ତାହିଁର ପାଇଁ ଦୁଃଖିତ ଆମେ। ଇଏ ତ ଆମ ଶେଷ ଇଚ୍ଛା, ଆମେ ସବୁ ଛାଡ଼ିକିରି ପ୍ରଭୁକୁ ଆଶ୍ରୟ କଲୁ, ଛାଡ଼ିଲୁ ସକଳ ଭରସା କଲୁ ଗୋବିନ୍ଦ ଆଶା।